ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଚ୍ଛା, କାଙ୍କଡ଼ ଆପଣମାନେ ସମସ୍ତେ ଖାଇବା ପାଇଁ ଭଲ ପାଉଥିବେ ନିଶ୍ଚିତ। ମୋତେ ମଧ୍ୟ ବହୁତ ଭଲ ଲାଗେ। ଯେଉଁମାନେ ବି କାଙ୍କଡ଼ ଖାଇବା ପାଇଁ ଭଲ ପାଉନଥିବେ, ଏ ରେସିପି ନିଶ୍ଚିତ ଦେଖନ୍ତୁ ଆଉ ତାହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚିତ ବନେଇକି ଖାଇବେ। ଏ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ନିଶ୍ଚିତ ଦେଖନ୍ତୁ। ଏ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଏଇ ସ୍ୱାଦିଷ୍ଟ ରେସିପିଟିକୁ ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଭଳି କିଛି କାଙ୍କଡ଼କୁ ନେଇଯାଇଛି ଏବଂ କାଙ୍କଡ଼କୁ ନେଲା ପରେ ଏହାକୁ ଭଲ ଭାବରେ ଆମେ ସଫା କରି ଧୋଇ ନେଇଛି। ତାପରେ ଏହାକୁ ଏମିତି ଭାବରେ କାଟି ନେବା। ଦେଖନ୍ତୁ, ଏବେ ଏହାକୁ ସବୁ ଏମିତି ଭାବରେ ମୁଁ କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼କୁ ଏଇଭଳି କାଟିବେ, କାହିଁକିନା ଏଇଭଳି କାଟିବା ଦ୍ୱାରା କାଙ୍କଡ଼ଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼ ଗୁଡ଼ିକୁ ମୁଁ ଏଇଭଳି ଭାବରେ ସବୁ କାଟି ନେଲି। ଏଥିରେ ଆମେ ପ୍ରଥମେ ଗୋଟେ ଚାମଚର ବେସନ ଆଡ଼୍ କରିବା ଏବଂ ଅଧା ଚାମଚର ଧନିଆ ଗୁଣ୍ଡ ଆଡ଼୍ କରିବା ଏବଂ ଅଧା ଚାମଚର ଆଉ ଟିକେ କମ୍ ଆମେ ଏଥିରେ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ରେଡ୍ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଥିରେ ଟିକେ ସବଜି ମସଲା ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଏଠି ଟିକେ ଅଦା ରସୁଣକୁ ଛେଚିକି ମୁଁ ଏଥିରେ ଆଡ଼୍ କରିନେଇଛି ଆଉ କିଛି ସୋରିଷ ତେଲ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଇଛି। ଶୁଣନ୍ତୁ, ଏହାକୁ ଭଲ ଭାବରେ ଆମେ ଭଲ ଭାବରେ ମିକ୍ସ କରିବା। ଯେଉଁଭଳି ଭାବରେ ଆମେ ଯେଉଁ ଯେଉଁ ସାମଗ୍ରୀ ଏଥିରେ ଆଡ଼୍ କଲେ, ସେ ସାମଗ୍ରୀ ଗୁଡ଼ିକ ଯେମିତି ଆମର ପରିବା ସହିତ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ହେଇଗଲା ସିଏ। ତାପରେ ଆଉ ଗୋଟେ ମିକ୍ସି ଜାର୍ରେ ଆମେ କିଛି ପିଆଜ, କିଛି ବିଲାତି ଆଉ ଏଥିରେ ଆମେ କିଛି ରସୁଣ, ମାନେ ଖୋଲା ରସୁଣକୁ ଛଡ଼େଇ ନେବା, ଅଦା କିଛି କାଟିକି ଆଉ କଞ୍ଚା ଲଙ୍କା ଏସବୁକୁ ନେଇଯିବା। ଏହାକୁ ଭଲ ଭାବରେ ଆମେ ଗୋଟେ ମିକ୍ସ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପେଷ୍ଟ ମଧ୍ୟ ରେଡ଼ି ହୋଇଯାଇଛି। ଆଉ ଗୋଟେ କଡ଼େଇରେ ଗରମ କରି କିଛି ସୋରିଷ ତେଲ ଆମେ ଆଡ଼୍ କରିଦେବା। ଆପଣ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଯେ କାଙ୍କଡ଼କୁ ପୂର୍ବରୁ ଭଲ ଭାବରେ ମିକ୍ସ କରି ରଖିଥିଲୁ, ତାହାକୁ ଏ ତେଲରେ ଆଡ଼୍ କରିଦେବା। ଏହାକୁ କିଛି ସମୟ ପାଇଁ ଆମେ ଏମିତି ଫ୍ରାଏ କରିଦେବା ଏବଂ ଦେଖନ୍ତୁ, ଏହା ଏହିଭଳି ଭାବରେ ଫ୍ରାଏ ହେଇ ଆସିଲା ପରେ ଏହାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ତାପରେ ଆମେ ସେଇ କଡ଼େଇରେ କିଛି ତେଲ ଆଡ଼୍ କରିଦେବା। ତାପରେ ଏଥିରେ ଆମେ କିଛି ଜିରା ଆଡ଼୍ କରିଦେବା, କଳା ଜିରା ଆଡ଼୍ କରିଦେବା, କିଛି ଜୁଆଣି ଆଡ଼୍ କରିଦେବା। ଏହା ଟିକେ ଭଲ ଭାବରେ ହେଇ ଆସିଲା ପରେ ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବା। ଏବେ ଏହି ମସଲା ପେଷ୍ଟରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲେ। ତାପରେ ଏହାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହାକୁ କଷିବା ଦ୍ୱାରା ଏହାର କଲର୍ଟି ଏମିତି ହୋଇ ଆସିବ। ତାପରେ ଯେଉଁ କାଙ୍କଡ଼କୁ ଆମେ ପୂର୍ବରୁ ରଖିଥିଲେ ଫ୍ରାଏ କରିକି, ସେ କାଙ୍କଡ଼କୁ ମଧ୍ୟ ଆଡ଼୍ କରି ଭଲ ଭାବରେ ଗୋଳାଇ ନେଇ ଏହାକୁ କିଛି ସମୟ ଘୋଡ଼ଣୀ ଦେଇ ହେବା ପାଇଁ ଛାଡ଼ିଦେବା। ତାପରେ ଏହା ଦେଖନ୍ତୁ, ମୁଁ ଟିକେ ସମୟ ପରେ ଦେଖିଲି ଯେ ଏହା ହେଇ ଆସିଲାଣି। ଏବେ ଆପଣ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବେ। ତାପରେ କଟା ଧନିଆ ପତ୍ର ଆଡ଼୍ କରିଦେବେ। ଆପଣମାନେ ଏହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।